ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡ, ଏଇଟା ମୋର ଫାର୍ଷ୍ଟ ୟୁଟ୍ୟୁବ୍ ଭିଡ଼ିଓ, ତ ସେଥିପାଇଁ ମୁଁ ଭାବିଲି କି ମୁଁ ସକାଳରୁ ହିଁ ଷ୍ଟାର୍ଟ କରିବି। ଆଜି ସକାଳର ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବି। ମୁଁ ଆଜି ସକାଳେ ବନେଇଛି ଆଳୁ ପରଟା। ଆଜିର ଡେଟ୍ରେ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ପୁରା ବିଜି। କେମିତି ଆମେ କମ୍ ଟାଇମ୍ରେ ଆଉ ଗୋଟେ ହେଲ୍ଦି ଖାଇବା ଖାଇବୁ, ସେ ଜିନିଷ ସମସ୍ତେ ଚାହାନ୍ତି। ତ ମୁଁ ସେମିତି ବହୁତ ହି କମ୍ ଅଏଲ୍, କମ୍ ଜିନିଷରେ ବନାଏ ଖାଇବା। ତ ମୁଁ ଆଜି ବନାଉଛି ଆଳୁ ପରଟା, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କୁକରରେ ଆଳୁକୁ ବସେଇ ଦେଇଛି ସିଝିବା ପାଇଁକା। ମୁଁ ଏଠି 2ଟା ପରଟା ପାଇଁ ଅଟା ନେଇଛି। ଆପଣ ଚାହିଁଲେ ଅଧିକା ବି ନେଇପାରିବେ। ଆପଣ କେତେଟା ଖାଇବେ, ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଅଟାରେ ଟିକେ ଲୁଣ ପକାଇଦେବା, ତେଲ ପକାଇଦେବା, ଅଳ୍ପ କସ୍ତୁରୀ ମେଥି ପକାଇଦେବା, ଜୁଆଣି ପକାଇଦେବା। ଜୁଆଣି କମ୍ପଲସରି ନାହିଁ ପକାଇବେ, ଆପଣଙ୍କର ଇଚ୍ଛା ହେବ ଯଦି ପକାଇବେ, ନାହିଁ ତ ପକାଇବେ। ଅଳ୍ପ ଟିକେ ପାଣି ଦେଇକି ଆକୁ ଚକଡ଼ି ନେବା। ଅଟାକୁ ଚକଡ଼ି ଦେଇଛି ମୁଁ। ଏବେ ଅଟାକୁ ଘୋଡ଼େଇକି ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଆଳୁକୁ ମୁଁ ସିଝେଇକି ଏମିତି ଚକଡ଼ି ଦେଇଛି ସ୍ପୁନରେ। ଆଳୁ ଭିତରେ ପକାଇବା କିଛି ଗୋଟା ଜିରା, କିଛି କାଟି ରଖିଥିବା କଞ୍ଚା ଲଙ୍କା, କିଛି ଅଦା ଆଉ କିଛି ପିଆଜ। କିଛି ଧନିଆ ପତ୍ର, କିଛି ଲୁଣ, କିଛି ଲଙ୍କାଗୁଣ୍ଡ। ଏସବୁକୁ ଆମେ ଭଲକି ମିଶେଇ ଦେବା, ମିଶେଇକି ଚକଡ଼ି ଦେବା। ଭଲକି ଚକଡ଼ିକି ରଖିଦେଲି। ଗ୍ୟାସ୍ ପ୍ୟାନ୍ ବସାଇଦେବା। ପ୍ୟାନ୍କୁ ତାତିବାକୁ ଛାଡ଼ିବା। ବେଲନା ବେଡ଼ି ଉପରେ ମୁଁ କିଛି ଶୁଖିଲା ଅଟା ଛିଞ୍ଚି ଦେଇଛି। ଏମିତି ଅଟାକୁ ଚକଡ଼ିକି ରଖିଥିଲି, ତାକୁ ଏମିତି ନେଇ ଆସିଛି। ଏମିତି ତାକୁ ଗୋଲ କରିଦେଇଛି। ଦେଖନ୍ତୁ, ଡୋକୁ ଏମିତି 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 ସାଇଡ଼୍ରୁ କରିଚାଲିବେ। ଯେହେତୁ ତେଲ ଟିକେ ପଡ଼ିଥିଲା, do ବିଲକୁଲ ବି ଫାଟିବନି, ବ୍ୟସ୍ତ ହେବେନି। ଏମିତି ଏମିତି କରିକି ଚାଲିବେ। ଡୋକୁ ଏମିତି ବନେଇ ନେବେ। ତା ଭିତରେ ଆମେ ଏବେ ଷ୍ଟଫିଂ ଦେବା। ପୁରା ଭରିକି ଷ୍ଟଫିଂ ଦେଇଦେଇଛି। ତାପରେ ଆମେ ଏମିତି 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 ବନ୍ଦ କରିନେବା ଆଉ ଏମିତି ଏମିତି ରାଉଣ୍ଡ କରିନେବା। ଦେଖନ୍ତୁ, ଏମିତି ଥୋଇ ନେବେ। ତାପରେ ହାତରେ ଏମିତି ଏମିତି ଜଷ୍ଟ ପ୍ରେସ୍ କରିବେ, ଆସ୍ତେ ଆସ୍ତେ ଟିକେ ପ୍ରେସ୍ କରିବେ। ଆପଣ ହୁଏତ ଦେଖିଥିବେ, ଆପଣ ଯେତେବେଳେ ବେଲୁଥିବେ ସାଇଡ଼୍ ଫାଟୁଥିବ, କିନ୍ତୁ ଏମିତି ବିଲକୁଲ ବି ଫାଟିବନି। ଏବେ ଆମେ ପ୍ୟାନ୍ରେ ପକାଇବା। ଗୋଟେ ସାଇଡ଼୍ ଟିକେ ହେଇଗଲେ ତାକୁ ଉଠେଇ ନେବା। ଦୁଇ ପଟ ଆମର ହେଇ ଆସିଲାଣି। ଦେଖନ୍ତୁ, ଦୁଇ ପଟ ହେଇ ଆସିଲାଣି, ଟିକେ ଟିକେ ରେଡ଼୍ ରେଡ଼୍ ବି ହେଇଗଲାଣି, ଟିକେ ଟିକେ ଫୁଲି ବି ଆସିଲାଣି। ଏବେ ଆମେ ଏଥିରେ ଗୁଆ ଘିଅ ପକାଇବା। ଆପଣ ଯଦି ତେଲ ଖାଇବାକୁ ଚାହିଁବେ ପକାଇ ପାରିବେ, କିନ୍ତୁ ମୋତେ ଘିଅ ଭଲ ଲାଗେ ଯେହେତୁ ମୁଁ ଘିଅ ୟୁଜ୍ କରେ। ଗୋଟେ ସାଇଡ଼୍ ଏମିତି ମାରିକି ଆଉ ଗୋଟେ ସାଇଡ଼୍ ଆପଣ ଏମିତି ଏପଟ ସେପଟ କରିଦେଲେ ବି ହେଇଯିବ। କିଛି ଆଉ ଗୋଟେ ସାଇଡ଼୍ ଲଗେଇବା ଦରକାର ନାହିଁ ଘିଅ। ଆପଣ ଯଦି ଚାହିଁବେ ଦେଇପାରିବେ, କିନ୍ତୁ ମୁଁ ଦିଏନି। ଏମିତି ଘିଅ ମାରି ସାରିଲା ପରେ ଟିକେ ଏପଟ ସେପଟ କରିକି ଆପଣ ପ୍ଲେଟ୍କୁ କାଢ଼ିନେବେ। ଏମିତି ପ୍ରୋସେସ୍ରେ ହିଁ ବାକି ତକ ପରଟା ଆପଣ ବନେଇ ନେବେ। ମୋ ପରଟା ଏବେ ରେଡ଼ି ହେଇଯାଇଛି। କି ବାସ୍ନା! ଆପଣମାନେ ନିଶ୍ଚୟ ଘରେ ବନେଇବେ ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆପଣଙ୍କୁ କେତେ ଭଲ ଲାଗିଲା ଆଉ ଆପଣଙ୍କୁ କେତେ ଖରାପ ଲାଗିଲା। ଖରାପ ତ ବିଲକୁଲ ବି ଲାଗିବନି ମୁଁ ଯେତିକି ଭାବୁଛି। ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି। ମୋତେ ତ ବହୁତ ଭଲ ଲାଗେ ଆଳୁ ପରଟା। ଆପଣଙ୍କୁ ମୋ ପରଟା ଭଲ ଲାଗିବ, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ। କେତେ ସହଜରେ ଆମର ରେଡ଼ି ହେଇଗଲା ଆଳୁ ପରଟା। ମୋତେ ତ ଏମିତି ବହୁତ ଭଲ ଲାଗେ। ମୋତେ ମସଲା କଷିକି ଏତେ ଭଲ ଲାଗେନି, ମୋତେ ଏମିତି ହିଁ ଭଲ ଲାଗେ। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି,